ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଚାଲନ୍ତୁ, ଡେରି ନକରି ପୁରା ଆମ ପାହାଡ଼ି ଗାଁ ବୁଲିଯିବା। ଦେଖିପାରୁଥିବେ କେତେ ସୁନ୍ଦର ଧାନ ଗଛ ରୁଆ ହେଇଛି, କେତେ ସୁନ୍ଦର ଲାଗୁଛି। ଏଠି ଫୁଲ ଗଛ କିଛି। ଚାଲନ୍ତୁ, ଡେରି ନକରି ପୁରା ଯିବା ଗାଁ ଭିତରକୁ। ଦେଖିପାରୁଥିବେ ପାହାଡ଼ ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଲାଗୁଛି କି ସେ ଜାଗାରୁ ଜମାରୁ ଆସିବା ପାଇଁ ମନ ଲାଗୁନି। ମସ୍ତ ଜାଗାଟି ଦେଖିବା ପାଇଁ, କେତେ ସୁନ୍ଦର ଫୁଲ ଫୁଟିଛି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଧାନ ଗଛ ଲଗା ହେଇଛି। ଆମେ ସେଠି ବସିଗଲୁ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ପୋଖରୀଟି। ଆମେ ବୁଡ଼ିଯିବୁ ବୋଲି ଗାଧେଇଲୁ ନାହିଁ ସେଥିରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଧାନ ଗଛ ଲଗା ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ ପାହାଡ଼ି ଏରିଆରେ ଦେଖିବା ପାଇଁ ବହୁତ ସୁନ୍ଦର। ଆମେ ଗୋଟେ ନୂଆ ଗଛ ଦେଖିଲୁ, ଆଗରୁ ଦେଖିନଥିଲୁ କେବେ ଏଇ ଗଛଟି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବିଲ ମଝିରେ ବସିକିନି ପାହାଡ଼କୁ ଦେଖିବାର ମଜା ଗୋଟେ ଅଲଗା ଲାଗୁଥିଲା ସେଇ ଟାଇମ୍ରେ। ଆମେ ଡେରି ନକରି ପୁରା ପାହାଡ଼ ଘର ଆଡ଼େ ଚାଲି ଆସିଲୁ ପାହାଡ଼ି ଗାଁର। ଦେଖିପାରୁଥିବେ ଇଏ ହେଉଛି ଚାଳ ଘର, ଆଉ ଏଠି କୁକୁଡ଼ା ଅଛି। ଆମେ ଏବେ ଚାଲିଲୁ ମାଉସୀ ଘର ଆଡ଼େ ଯିବୁ ଏନା। ଦେଖିପାରୁଥିବେ ଇଏ ହେଉଛି ଗାଁର କିଛି ଘର। ଦେଖିପାରୁଥିବେ ମାଉସୀ କେତେ ସୁନ୍ଦରରେ ଏଇଠି ରଖିଛନ୍ତି ଆମ୍ବ, କେତେ ସୁନ୍ଦରରେ ସଜା ହେଇଛି ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମଉସା ଏଠି ତାଟି ଭିଡ଼ୁଛନ୍ତି, ବାର ଦେବେ। ଏବେ ଆମେ ଚାଲିଲୁ ପାହାଡ଼ି ଗାଁ ଭିତରକୁ ଯିବୁ। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଆପଣମାନେ ବି ଦେଖିପାରୁଥିବେ। ପାହାଡ଼ ବହୁତ, ଚାରିପଟ ସାଇଡ଼ରେ ପାହାଡ଼ ଅଛି। ଏବେ ଚାଲିଲୁ ଆମେ ଆଉ ଗୋଟେ ଗାଁ ଭିତରକୁ ଯିବୁ। ଭିତରକୁ ଚାଲିଲୁ। ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସାରା ପଣସ ଫଳିଛି ଗଛଟା। ଦେଖିବ ସୂର୍ଯ୍ୟ ଆଲୋକ ପଡ଼ୁଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ବି। ଆଉ ଆମେ ଥକିଗଲୁ, ସେଥିପାଇଁ ଗୋଟେ କୂଅ ସାମ୍ନାରେ ବସିଗଲୁ। ଦେଖିପାରୁଥିବେ ବସିଛନ୍ତି ଶିବ ଭାଇ ଆଉ ପପୁନ। ଆପଣମାନେ ଦେଖିପାରୁଥିବେ ଆମ୍ବ ଗଛ କେତେ ସୁନ୍ଦରରେ ସାଇଜରେ ଲଗା ହେଇଛି ରୋଡ଼ ସାଇଡ଼ରେ। ଆଉ ଦେଖିପାରୁଥିବେ ଇଏ ହେଉଛି ମାଙ୍କ ପୀଠ, ଆଉ ସେ ଆଗରେ ବି ପୀଠ ଅଛି। ଦେଖିପାରୁଥିବେ ଏଇଠି ଦୁଇଟା ପୀଠ, ତିନିଟା ଟୋଟାଲ ପୀଠ। ଆଉ ଜଣେ ଭାଇ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି ଏଠି। ତା ସାଙ୍ଗରେ ଗାଈ ଚରୁଛନ୍ତି, କେତେ ସୁନ୍ଦର ଦେଖିବା ପାଇଁ ଲାଗୁଛି ନଜାରା, ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ଦୂରରୁ ପାହାଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଓହୋ, ସାଇକେଲ ପିନ୍ଧି ପେଲି ମୋତେ ଥକେଇ ଦେଲାଣି। କିଛି ଦୂର ଗଲା ପରେ ଆମକୁ ମିଳିଗଲା ଗୋଟେ ବରଗଛ। ବରଗଛ ଅହଳରେ କେତେ ପକ୍ଷୀ ଥିଲେ, ଆପଣମାନେ ଶୁଣିପାରୁଥିବେ ତା ସାଉଣ୍ଡ କେତେ ସୁନ୍ଦର ଲାଗୁଛି। ଆଉ ଏପଟୁ ଦେଖିବାକୁ ଗଲେ ପାହାଡ଼ ପୁରା ବହୁତ ପାଖରେ ଥିଲା ଆମ୍ବ। ଆଉ ଦେଖିପାରୁଥିବେ ବରଗଛ। ବନସ୍ତେ ଡାକିଲା ଗଛ, ବରଷକେ ଥରେ ଆସିଛି ବରଗଛ। ଚାଲନ୍ତୁ ଆମେ ଡେରି ନକରି ପୁରା ପାହାଡ଼ ଏରିଆର ଗାଁ ଭିତରକୁ ଯିବାରେ। ବହୁତ ଜୋର ଖରା ହେଉଛି, ସେଥିପାଇଁ ସେମାନେ ଠିଆ ହେଇଗଲେ କେବିନ ପାଖରେ ଆଉ ଡିସ୍କସନ୍ କଲେ ପାହାଡ଼ଟାକୁ କେମିତି ତାଙ୍କ ନାଁରେ କରିବେ ବୋଲି। ଆପଣମାନେ ଦେଖିପାରୁଥିବେ ଏଇ ଗାଁର କିଛି ଦୃଶ୍ୟ, ପାହାଡ଼ ତଳେ ହେଇଛି ଗାଁ, ପୁରା ଦେଖିବା ପାଇଁ ପୁରା ମସ୍ତ ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଆମ ଗାଁ ଭିତରକୁ ପହଞ୍ଚିଗଲୁ। ଦେଖିପାରୁଥିବେ ଗାଁ ଭିତରର କିଛି ଦୃଶ୍ୟ, ପାହାଡ଼ ସହ। ଆଉ ଏଠି ଗୋଟେ ପିଣ୍ଡାଟେ ବନା ହେଇଛି। ଏଠି ଶୋଇଗଲେ ମହାଶୟ। ଦେଖିପାରୁଥିବେ, ତାକୁ ବହୁତ ଜୋରରେ ନିଦ ଲାଗିଲାଣି। ଏ ଏବେ ଉଠ, ନହେଲେ ନାହିଁ ତମ ଦରମା କାଟା ହବ ଗୋ। ତାପରେ ଆମେ ବାହାରି ଗଲୁ ଆମ ଘରକୁ ଯିବା ପାଇଁ। ଘରକୁ ଯିବା ପାଇଁ ବାହାରିଲା ପରେ ଦେଖିଲୁ ଗୋଟେ ଛୋଟ କୁଡ଼ିଆଟିଏ ଅଛି। ଚାଲନ୍ତୁ ଭିତରକୁ ପଳେଇବା। ଆଉ ଏଠୁ କିଛି ସମୟ ରହିଲା ପରେ ଆମେ ବାହାରି ଯିବୁ ଘରକୁ। ବହୁତ ଜୋର ଖରା ହେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି ଏଠି। ଆଉ ସେମାନେ କ'ଣ ଗୋଟେ ତୋଳା ତୋଳି କରୁଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।